କପି ତ ପ୍ରାୟ ହୁଏ ନାହିଁ, କିନ୍ତୁ ଆମର ଯଦି କୌଣସି ସେଣ୍ଟରରେ ବା କୌଣସି ଜାଗାରେ ପ୍ରଶ୍ନପତ୍ରକୁ ବାହାରକୁ ଆସିଲା କିମ୍ବା ତା ଭିତରେ କିଛି ଅବ୍ୟବସ୍ଥା କରାଗଲା, ଆମେ ପ୍ରଶ୍ନପତ୍ରରେ ଏ ବର୍ଷ ଆମେ ରଖିଛୁ ଯେ ପ୍ରତି ପ୍ରଶ୍ନପତ୍ରରେ ଗୋଟିଏ ପ୍ରଶ୍ନପତ୍ର ଯେଉଁ ସିରିଏଲ୍ ନମ୍ବର ଅଛି, ତାହା ପ୍ରଶ୍ନପତ୍ରର ପ୍ରତି ପ୍ରଶ୍ନରେ ଅଛି। ତେଣୁ ଜଣାପଡ଼ିବ ଯେ ପ୍ରଶ୍ନପତ୍ରଟି କେଉଁ ଜାଗାରୁ ବା କାହାର, ଏଥିରୁ ଜଣାପଡ଼ିଯିବ। ଆମେ ଜାଣିପାରିବା ପ୍ରଶ୍ନପତ୍ର କେଉଁଠୁ ଆସିଛି ବା କପି ହେଉଛି। ତେଣୁ ସେଭଳି କିଛି ହେବ ନାହିଁ ବୋଲି ଆମର ଆଶା ଅଛି। ଏବଂ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଭଲ ଭାବରେ ଗାର୍ଡ଼ିଆନ୍ ମାନେ ଏବଂ ଶିକ୍ଷକମାନେ ଯେଉଁମାନେ ପରୀକ୍ଷାରେ ସଂଶ୍ଳିଷ୍ଟ ଅଛନ୍ତି ଯେ ଠିକ୍ ଭାବରେ ଆମେ ଛୋଟ ଛୋଟ ପିଲାମାନଙ୍କୁ ସେ ସୁବିଧା ଉପଲବ୍ଧ କରାଇବା, ଯେମିତି ସେ ସୁଚାରୁ ରୂପେ ତାଙ୍କ ପରୀକ୍ଷା ଦେବେ।
ଆଉ କ'ଣ କ'ଣ ନୂଆ ବ୍ୟବସ୍ଥା ସବୁ କରିଛନ୍ତି ଏଥର?
ନୂଆ ବ୍ୟବସ୍ଥା ଯେମିତି ଆମେ ରଖୁ, ଆମର ସ୍କ୍ୱାର୍ଡ଼ ରୁହେ, ନର୍ମାଲ କଥା, ଯେମିତି 4ଟି ସ୍କ୍ୱାର୍ଡ଼ ହୁଏ, ଆମର ଜିଲ୍ଲା ପ୍ରଶାସନର ସ୍କ୍ୱାର୍ଡ଼, ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ସ୍କ୍ୱାର୍ଡ଼, ଆମ ବୋର୍ଡ଼ର ଯେଉଁ ଫ୍ଲାଇଂ ସ୍କ୍ୱାର୍ଡ଼ ଏବଂ ସ୍ପେଶାଲ ସ୍କ୍ୱାର୍ଡ଼ ଅଛି ସ୍କ୍ୱାର୍ଡ଼, ଏବଂ ଆମର ରାଜ୍ୟ ସରକାର ଆମର ଡିପାର୍ଟମେଣ୍ଟ ଯେଉଁ ସ୍କୁଲ ଆଉ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତାର ବି ସ୍କ୍ୱାର୍ଡ଼ କରାଯାଏ, ସେ ସ୍କ୍ୱାର୍ଡ଼ ବି ହେବ।
ଚାରିଟା ସ୍ତରରେ କେତେ ସ୍କ୍ୱାର୍ଡ଼ ହେଉଛି?
ଆମର ଯେଉଁ ଶିକ୍ଷା ଅଧିକାରୀଙ୍କର ସ୍କ୍ୱାର୍ଡ଼ ଅଛି, 70ଟି ସ୍କ୍ୱାର୍ଡ଼ ତାଙ୍କର ହେଉଛି। ଆମର ବୋର୍ଡ଼ ପାଖରୁ 42ଟି ସ୍କ୍ୱାର୍ଡ଼ ହେଉଛି। ଏବଂ ଆମେ ଜିଲ୍ଲାପାଳ ମହୋଦୟମାନଙ୍କୁ ଅନୁରୋଧ କରିଛୁ ତାଙ୍କର ସିନିୟର ଅଫିସରମାନଙ୍କୁ ନେଇକି ସ୍କ୍ୱାର୍ଡ଼ କରିବା ପାଇଁ। ପୋଲିସ ବିଭାଗ ତରଫରୁ ସୁପରିଟେଣ୍ଡେଣ୍ଟମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ତାଙ୍କର ପେଟ୍ରୋଲିଂ ଏବଂ ସ୍କ୍ୱାର୍ଡ଼ କରିବା ପାଇଁ। ତେଣୁ ଏ ଯେଉଁ 4 ସ୍ତରୀୟ ସ୍କ୍ୱାର୍ଡ଼ ରହିବ, ଆଶା କରୁଛୁ ଯେ କୌଣସି ପ୍ରକାର ଅସୁବିଧା ହେବ।